କାଚୁଛି ବର୍ଷା, ଫୁଲିବାରେ ଲାଗିଛି ନଦୀ। ହୀରାକୁଦରେ ମଧ୍ୟ ବଢୁଛି ଜଳସ୍ତର। ଉପରମୁଣ୍ଡରେ ବର୍ଷା ହେଲେ ଖୋଲିପାରେ ହୀରାକୁଦ ଗେଟ୍। ବର୍ଷାରେ ବେହାଲ ଓଡ଼ିଶା। ତୁହାକୁ ତୁହା ବର୍ଷାରେ ଅଧା ରାଜ୍ୟ ଜଳମଗ୍ନ। ଯୁଆଡ଼େ ଦେଖ ଖାଲି ପାଣି, ପାଣି ଆଉ ପାଣି। ନଦୀ ଫୁଲିବା ପରେ ଗାଁ ମୁହାଁ ଏବେ ନଦୀ ଜଳ। କେଉଁଠି ବର୍ଷା ପାଣି ଗାଁ ଭିତରେ ପଶିଲାଣି ତ ପୁଣି କେଉଁଠି ବ୍ରିଜ୍ ଉପରେ ପ୍ରବାହିତ ହେଉଛି ବର୍ଷା ଜଳ। ଲଗାତାର ବର୍ଷା ହେଉଥିବାରୁ ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିଲାଣି। ହଁ ଆଜ୍ଞା, ପ୍ରକୃତିର ତାଣ୍ଡବରୁ କେହି ବର୍ତ୍ତି ପାରିନାହାନ୍ତି। ପୁରା ଭାରତ ଏବେ ଜଳ ପ୍ରଳୟର ଶିକାର ହେଉଛି। ଆସାମ, ଅରୁଣାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ମୁମ୍ବାଇ ସବୁଆଡ଼େ ଜଳ ପ୍ରଳୟର ହାହାକାର। ଲଗାଣ ବର୍ଷା ସମସ୍ତଙ୍କ ପାଇଁ ଦୁଃଖ ନେଇ ଆସିଛି। ଘରଦ୍ୱାର ଭସାଇ ନେଇଛି ବର୍ଷା। ହଜାର ହଜାର ଲୋକ ବର୍ଷା ପାଇଁ ଏବେ ପ୍ରଭାବିତ ହୋଇଛନ୍ତି। ଆଉ ଏବେ ଓଡ଼ିଶାରେ ମଧ୍ୟ ସମାନ ଅବସ୍ଥା ଦେଖାଦେଇଛି। ବର୍ଷା ପାଇଁ ହୀରାକୁଦରେ ବି ବଢୁଛି ଜଳସ୍ତର। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ଓଡ଼ିଶାରେ ଲଗାଣ ବର୍ଷା ପାଇଁ ଚାରିଆଡ଼େ ଖାଲି ବର୍ଷା ପାଣି ସୁ ସୁ ଗର୍ଜନ କରି ମାଡ଼ି ଆସୁଛି। ମୟୂରଭଞ୍ଜ ଉଦଳାରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ। ଉଦଳା କଇଁସାରୀ ଜାମୁଘାଟ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଉଦଳା, ବାଲେଶ୍ୱର ସମେତ ସ୍ଥାନୀୟ ଅଞ୍ଚଳର 8ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି କେଉଁଝରରେ ବେହାଲ କଲାଣି ଲଗାଣ ବର୍ଷା। ଧୋଇନେଲା ହନୁମନ୍ତିଆ ନାଳ ଉପରେ ହୋଇଥିବା ଅସ୍ଥାୟୀ ପୋଲ। ଫଳରେ 5ଟି ପଞ୍ଚାୟତ ତେଲକୋଇ ମୁଖ୍ୟାଳୟରୁ ବିଚ୍ଛିନ୍ନ ହୋଇପଡ଼ିଛି। ଗାଡ଼ି ଚଳାଚଳ ବନ୍ଦ ହେବା ସହିତ ଯାତାୟାତ ଠପ୍ ହୋଇଯାଇଛି। ସେପଟେ ବଲାଙ୍ଗୀରରେ ମଧ୍ୟ ସମାନ ଅବସ୍ଥା। ବଲାଙ୍ଗୀରରେ ଜାରି ରହିଥିବା ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ମହଖଣ୍ଡ ତୁରେକେଲା ମୁଖ୍ୟ ରାସ୍ତାରେ ଥିବା ବ୍ରିଜ୍ଗୁଡ଼ିକ ଉପରେ ବିପଦ ସଂକୁଳ ଅବସ୍ଥାରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ସମ୍ବଲପୁରରେ ମଧ୍ୟ ଲଗାଣ ବର୍ଷା ହୋଇଛି। ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ତଳମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ହୀରାକୁଦରେ ଜଳସ୍ତର ଧୀରେ ଧୀରେ ହୋଇ ବଢ଼ୁଛି। କିନ୍ତୁ ଯଦି ଉପର ମୁଣ୍ଡରେ ବର୍ଷା ହୁଏ, ତେବେ ଖୋଲିପାରେ ହୀରାକୁଦ ଗେଟ୍। ତେବେ ଲଘୁଚାପ ପ୍ରଭାବ ଗଞ୍ଜାମ ଆର୍ଯ୍ୟପଲ୍ଲୀ ସମୁଦ୍ରରେ ଫସିଛନ୍ତି ଆନ୍ଧ୍ରର ମତ୍ସ୍ୟଜୀବୀ। ଲଘୁଚାପ ପାଇଁ 4ରୁ 7 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ଧରିବା ପାଇଁ ଯିବା ଉପରେ କଟକଣା ଜାରି ରହିଥିବା ବେଳେ ଏମାନେ ସମୁଦ୍ର ଭିତରେ ରହିଥିଲେ। ଆନ୍ଧ୍ରପ୍ରଦେଶର କାକିନାଡ଼ା ଅଞ୍ଚଳର 20ରୁ ଅଧିକ ମାଛଧରା ବୋଟ୍ ଆର୍ଯ୍ୟପଲ୍ଲୀ ଉପକୂଳ ନିକଟରେ ଫସି ରହିଛନ୍ତି। ପ୍ରବଳ ପବନ ଓ ଅଶାନ୍ତ ସମୁଦ୍ର ଯୋଗୁଁ ସେମାନେ ନିଜ ଅଞ୍ଚଳକୁ ଫେରିପାରୁନାହାନ୍ତି। Bureau report, Argus digital.